ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚ ମସଜିଦ୍ ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଛି। ଏହି ଆକ୍ରମଣରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପରେ ଅନ୍ୟ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଫଳରେ ମୃତକଙ୍କ ସଂଖ୍ୟା 50ରେ ପହଞ୍ଚିଛି। ଏହି ମୃତକ ଜଣକ ହେଲେ ଭାରତୀୟ ନାଗରିକ। କେରଳର କୋଡୁଙ୍ଗାଲୁର ଅଞ୍ଚଳର ଅନ୍ସି ଅଲିବାବା ନାମକ ମହିଳାଙ୍କ ମୃତ୍ୟୁ ହୋଇଛି। ଫଳରେ ଏହି ଆକ୍ରମଣରେ ମୃତକ ଭାରତୀୟଙ୍କ ସଂଖ୍ୟାରେ ବୃଦ୍ଧି ଘଟି 5ରେ ପହଞ୍ଚିଛି। ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚରେ ମାଷ୍ଟର ଡିଗ୍ରୀ କରୁଥିଲେ ଅନ୍ସି। ତାଙ୍କ ସ୍ୱାମୀ ଅବଦୁଲ ନାସିରଙ୍କ ସହ ମସଜିଦ୍ ପାଖରେ ରହୁଥିଲେ ଅନ୍ସି। ଆକ୍ରମଣ ହୋଇଥିବା ଦୁଇଟି ମସଜିଦରୁ ମୃତଦେହ ହଟାଇବା କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟ ଏକ ମୃତଦେହ ମିଳିଥିଲା। ଶବ ଚିହ୍ନଟ ପରେ ଏହା ଭାରତୀୟ ମହିଳାଙ୍କର ବୋଲି ଜଣାପଡ଼ିଥିବା ସୂଚନା ଦେଇଛନ୍ତି ଖ୍ରୀଷ୍ଟଚର୍ଚ୍ଚର police commissioner Mike Bush. Christchurch ପୋଲିସର ସ୍ୱତନ୍ତ୍ର ଶାଖା ପକ୍ଷରୁ କେରଳର କୋଡୁଙ୍ଗାଲୁର ଥାନାକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଗତବର୍ଷ ମାଷ୍ଟର ଡିଗ୍ରୀ କରିବା ପାଇଁ ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚକୁ ଯାଇଥିଲେ ଅନ୍ସି ଅଲିବାବା। ସେଠାରେ ତାଙ୍କ ସ୍ୱାମୀ ଚାକିରି କରୁଥିବା ବେଳେ ସେ ପାଠପଢ଼ା ଜାରି ରଖିଥିଲେ। ତେବେ ମସଜିଦ୍ ଆକ୍ରମଣରେ ଆହତ ହୋଇଥିବା 36 ଜଣଙ୍କ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ଗତ ଶୁକ୍ରବାର ଖ୍ରୀଷ୍ଟଚର୍ଚ୍ଚରେ ଦୁଇଟି ମସଜିଦରେ ନମାଜ ପାଠ ଚାଲିଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ଜଣେ ଦୁର୍ବୃତ୍ତ ଅଚାନକ ମସଜିଦ୍ ଭିତରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲା। Bureau report, DTV Odia.